ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 200କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନର ଶେଷ ଷ୍ଟେସନ ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ, ଟିକେଟ ଉପରବାଲା ହାତରେ। ତେଣୁ ଜୀବନ ଯାତ୍ରାରେ ସୁଖୀ ରହିବା ଶିଖନ୍ତୁ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବା। ଯୁଗେ ଯୁଗେ ଭଲକୁ ନିନ୍ଦା ମିଳିଛି, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଟେକାମାଡ଼ ହୁଏ। ସଂସାରରେ ଭଲ ମଣିଷକୁ ବେଶୀ ଦୁଃଖ ମିଳେ। ଯଦି କୌଣସି ପିଲାକୁ ଉପହାର ଦିଆଯାଏ ନାହିଁ, ତେବେ ସେ କିଛି ସମୟ କାନ୍ଦିବେ, କିନ୍ତୁ ଯଦି ତାଙ୍କୁ ସଂସ୍କାର ନ ଦିଆଯାଏ, ତେବେ ସେ ସାରା ଜୀବନ କାନ୍ଦିବେ। ପ୍ରଶଂସା କରିବା ଶିଖିଥିବା ବ୍ୟକ୍ତି ବହୁତ ଭାଗ୍ୟବାନ, କିନ୍ତୁ ଈର୍ଷା ଦ୍ୱାରା ନୁହେଁ। ଅନ୍ୟମାନଙ୍କୁ ଈର୍ଷା କରିବା ଦ୍ୱାରା ନା ସେମାନଙ୍କର ଭାଗ୍ୟ ହ୍ରାସ ହୁଏ, ନା ନିଜର ବୃଦ୍ଧି ହୁଏ। ବିଶ୍ୱାସ ନଥିଲେ ଭରସା ତୁଟଇ, ସମ୍ପର୍କ ଲାଗଇ ଇତର, ରକ୍ତ ନ ଚିହ୍ନିଲେ ରକ୍ତର ରଙ୍ଗକୁ ଜଳେ ଖାଲି ଛାତି ଭିତର। ପବିତ୍ର ଗଙ୍ଗାରେ ପାପ ଧୁଏନି, ଶରୀର ଧୁଏ। ପାପ ଶରୀର ନୁହେଁ, ମନ କରିଥାଏ। ତେଣୁ ମନ ବଦଳାଅ, ପାପ ଆପେ ଆପେ ଧୋଇ ହୋଇଯିବ। ଯିଏ ଧ୍ୟାନକୁ ହାସଲ କରିଛି, ତାଙ୍କ ଭିତରେ କୌଣସି ଅଦରକାରୀ ଜିନିଷ ଆସେ ନାହିଁ। ଧ୍ୟାନ ତାଙ୍କର ରକ୍ଷକ ସାଜିଥାଏ। ଅନ୍ୟମାନଙ୍କ ସହିତ ଆର୍ଗ୍ୟୁମେଣ୍ଟ କଲେ କିଛି ମିଳିବ ନାହିଁ। ଯଦି ତୁମେ ନିଜ ସହିତ ଆର୍ଗ୍ୟୁମେଣ୍ଟ କର, ସମସ୍ତ ପ୍ରଶ୍ନର ଉତ୍ତର ପାଇବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।